ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ଜମିଦାର ଥିଲେ, ଭାରି ଧାର୍ମିକ ଲୋକ, ଭାରି ସାଧୁସନ୍ଥ ପ୍ରିୟ ଲୋକ। ସାଧୁସନ୍ଥମାନଙ୍କୁ ଉତ୍ତମ ଭୋଜନ ଦିଅନ୍ତି, ସେମାନଙ୍କୁ ଭଲ ଦାନ କରନ୍ତି। ସମସ୍ତେ ତାଙ୍କ ଉପରେ ଭାରି ଖୁସି ଥାନ୍ତି, ଭାରି ଆନନ୍ଦିତ ହୁଅନ୍ତି। ଯେକୌଣସି ଯୋଗୀ ଭିକାରୀ ଆସିଲେ କେହି ବି ତାଙ୍କ ଦ୍ୱାରୁ ଫେରିକି ଯାଆନ୍ତି ନାହିଁ। ପ୍ରତ୍ୟେକ ସମୟରେ ସେ କିଛି ନା କିଛି ଦାନ କରିବା ପାଇଁ ଭଲ ପାଆନ୍ତି ଏବଂ ସମସ୍ତଙ୍କ କଥା ବୁଝନ୍ତି। ଯିଏ ବି ଗରିବ ଲୋକଟିଏ ଆସିକି ତାଙ୍କୁ ସାହାଯ୍ୟ ମାଗିଲେ ସାହାଯ୍ୟ ସହଯୋଗ କରେ। ତେଣୁ ସେ ଅଞ୍ଚଳରେ ସେ ଜମିଦାରଙ୍କର ଭଲ ନାଁ ଥାଏ। ଯିଏ ବି କିଛି ସାହାଯ୍ୟ ପାଇଁ ତାଙ୍କ ପାଖକୁ ଯାଏ, ସେ କେବେ ବି ନିରାଶ ହେଇ ଫେରେନି। ତେଣୁ ସମସ୍ତେ ସେ ଜମିଦାରଙ୍କୁ ବହୁତ ପ୍ରଶଂସା କରନ୍ତି। ଏଇଭଳି ଭାବରେ ଗୋଟେ ଦିନ ତାଙ୍କ ପାଖରେ ଜଣେ ସନ୍ଥ ଆସିକି ପହଞ୍ଚିଲେ, ଜଣେ ସାଧୁ ଆସି ପହଞ୍ଚିଲେ, ତାଙ୍କ ଘରେ ଆତିଥ୍ୟ ଗ୍ରହଣ କଲେ। ଜମିଦାର ତାଙ୍କର ବିଧି ମୁତାବକ ଯେମିତି ସାଧୁସନ୍ଥମାନଙ୍କର ସେବା କରନ୍ତି, ଅତି ସୁନ୍ଦର ସୁନ୍ଦର ଭୋଜନ ପ୍ରସ୍ତୁତ ହେଲା। ସାଧୁଙ୍କୁ ବସେଇ ତାଙ୍କୁ ଖାଇବା ପିଇବାକୁ ଦେଲେ, ଉତ୍ତମ ବିଶ୍ରାମ ମଧ୍ୟ କରେଇଲେ। ଜମିଦାର ତାଙ୍କୁ ଆଉ କିଛି ଦିନ ରହିବା ପାଇଁ, ଆଉ କିଛି ସମୟ ରହିବା ପାଇଁ ଅତି ଆଗ୍ରହର ସହିତ ବଳେଇଲେ। ସାଧୁ ଦେଖିଲେ ଯେ ଜମିଦାର ଏତେ ଆଗ୍ରହର ସହିତ ତାଙ୍କୁ ରହିବା ପାଇଁ କହୁଛନ୍ତି, ତେଣୁ ସେ ବି ସେଦିନ ତାଙ୍କ ଘରେ ରହିଗଲେ। ସେଦିନ ରାତିରେ ମଧ୍ୟ ଭଲ ଭୋଜନ ହେଲା, ଅତି ସୁନ୍ଦର ଭାବରେ ଖାଇବା ପିଇବା ହେଲା। ତା ପରଦିନ ମଧ୍ୟ ଠିକ୍ ସେଇଭଳି ଭାବରେ ସେବା ଚାଲିଲା। ଦିନେ ଦୁଇ ଦିନ ଏମିତି କଟିଗଲା, ସାଧୁ କାହିଁ ଯିବାର ନାଁ ଧରୁନାହାନ୍ତି। ଜମିଦାର ସିନା ସେଇଦିନ ତାଙ୍କୁ କହିଥିଲେ ଯେ ରହିଯିବା ପାଇଁ, ତା ପରବର୍ତ୍ତୀ ସମୟରେ ସାଧୁଙ୍କୁ ମଧ୍ୟ ଆଉ ତ ଜମିଦାର ବି ବାଧ୍ୟ କରିନାହାନ୍ତି ରହିବା ପାଇଁ, କିନ୍ତୁ ସାଧୁ ଆଉ ଯିବାର ନାଁ ଧରୁନାହାନ୍ତି। ଯେଉଁ ସୁନ୍ଦର ଖାଦ୍ୟ ଦିଆହେଉଛି, ଯେଉଁ ସୁନ୍ଦର ବିଶ୍ରାମର ବ୍ୟବସ୍ଥା ହେଇଛି, ଯେଉଁ ସୁନ୍ଦର ସେବା ମିଳୁଛି, ସାଧୁ ସେଠି ରହିଗଲେ। ଦିନେ ଦୁଇ ଦିନ 5 ଦିନ ଏମିତି ପଳେଇଲା, ସେ ଯିବାର ନାଁ ଧରୁନାହାନ୍ତି। ଜମିଦାର ମଧ୍ୟ ତାଙ୍କୁ ପଚାରି ପାରୁନାହାନ୍ତି ଯେ ଆପଣ କେବେ ଯିବେ ବୋଲି। ଏଇଭଳି ଭାବରେ କିଛି ଦିନ ପଳେଇଲା ପରେ ସାଧୁ ଯେ ସେଇଠି ରହିଲେ। ବାଧ୍ୟ ହେଇ ଜମିଦାର କ'ଣ କଲେ ନା, ତାଙ୍କର ଯେଉଁ ବଗିଚା ଥିଲା ସେ ବଗିଚାରେ ଗୋଟେ ତାଙ୍କ ପାଇଁ କୁଡ଼ିଆଟିଏ ତିଆରି କରିଦେଲେ। ଆଉ ସେ ତ ରହିଲେଣି, ସେ ତ ଯିବାର ନାଁ ଧରୁନାହାନ୍ତି, ତାଙ୍କୁ ଯିବା ପାଇଁ ବି ଇଏ କହିପାରୁନାହାନ୍ତି, ଯେହେତୁ ସାଧୁସନ୍ଥଙ୍କୁ ଅତି ଭଲ ପାଆନ୍ତି, ଅତି ଭକ୍ତି କରନ୍ତି ଜମିଦାର। ତେଣୁ ସେଇ କୁଡ଼ିଆଟିଏ କରିଦେଲେ। ସେ କୁଡ଼ିଆ ଭିତରେ ସେ ସନ୍ଥ ରହିଲେ। ପ୍ରତ୍ୟେକ ଦିନ ତାଙ୍କୁ ଉତ୍ତମ ଭୋଜନ ମିଳିଲା, କ୍ଷୀରି ପୁରୀ ମିଳୁଥାଏ। ସାଧୁ ସେଠି ରହିକି ଖାଉଥାନ୍ତି, ସେ କୁଡ଼ିଆ ଭିତରେ ସେ ତାଙ୍କର ରହନ୍ତି। କେତେ ଦିନ ଯିବା ପରେ ସାଧୁ ବି ଅତି ସୁନ୍ଦର ଦେଖାଗଲେ, ମୋଟାମୋଟି ହେଇଗଲେ। ଯେଉଁ ବୁଲି ବୁଲି ସେ ବହୁତ ଦୁର୍ବଳିଆ ହେଇକି ଥିଲେ, ବର୍ତ୍ତମାନ ସେ ଅତି ସୁନ୍ଦର ଦେଖାଯାଉଛନ୍ତି। ସେଇ କୁଡ଼ିଆ ଭିତରେ ଥାଆନ୍ତି। ଏମିତି କିଛି ଦିନ ବିତିଯିବା ପରେ ଗୋଟିଏ ସମୟରେ ସେଇ ଅଞ୍ଚଳରେ ଚୋରଙ୍କର ଭାରି ପ୍ରାଦୁର୍ଭାବ ଦେଖାଗଲା। ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରୁ ଗୋଟେ ଖବର ମିଳିବ ଯେ ସେ ଜାଗାରେ ସେ ଘରେ ତାଙ୍କର ଚୋର ପଶିକି ସବୁକିଛି ନେଇଯାଇଛନ୍ତି, ସେ ତାଙ୍କ ଘରେ ଡକାୟତ ପଶିକି ସବୁକିଛି ଅପହରଣ କରିଦେଇଛନ୍ତି, କିଏ ରାସ୍ତାରେ ଯାଉଥିଲେ ମଧ୍ୟ ତାଙ୍କଠାରୁ ଲୁଟି ନେଇଛନ୍ତି। ଏଇଭଳି ଭାବରେ ଚୋରି ଡକାୟତି ଲୁଟ୍ର ଖବର ବାରମ୍ବାର ଶୁଣାଗଲା। ଜମିଦାରଙ୍କୁ ଆଉ ରାତିରେ ନିଦ ନାହିଁ। ଯାହା ପାଖରେ ସମ୍ପତ୍ତି ଅଛି, ଯାହା ପାଖରେ ପ୍ରତିପତ୍ତି ଅଛି, ନିଶ୍ଚିତ ଭାବରେ ତାକୁ ରାତିରେ ଭଲ ନିଦ ହେବ ନାହିଁ, କାହିଁକିନା ଚୋର ଭୟ ସବୁବେଳେ ଲାଗି ରହିଥିବ। ତେଣୁ ଯେତେବେଳେ ଚୋର କଥା ଶୁଣାଗଲା, ସେତେବେଳେ ରାତିରେ ଆଉ ଜମିଦାର ଶୋଇପାରିଲେ ନାହିଁ। ଯଦି କେଉଁଠି ମୂଷା ଚୁଚୁନ୍ଦ୍ରା ଟିକେ ଖୁଡ଼ଖୁଡ଼ ହେଲା ମଧ୍ୟ, ତାହେଲେ ବି ଜମିଦାର ଉଠି ଆସିବେ, ସବୁଆଡ଼ ଆଲୁଅ ପକାଇକି ଦେଖିବେ ଯେ କାଳେ କିଏ ପଶିଗଲା କି, କାଳେ କିଏ ନେଇଗଲା କି। ଏଇଭଳି ଭାବରେ ଅନେକ ଦିନ ଅତିବାହିତ ହେବା ପରେ ବିନିଦ୍ର ରଜନୀ ଦିନେ ଜମିଦାର ଚିନ୍ତା କଲେ ଯେ ଏ ସମ୍ପତ୍ତିକି ନେଇକି ଏତେ ଚିନ୍ତାରେ ରହିବି କେମିତି? ମୁଁ ତ ଭଗବତ କଥା ବି ଭୁଲି ଯାଉଛି, ଭଗବାନଙ୍କ କଥା ବି ମନେ ପକାଇ ପାରୁନି। ପ୍ରତ୍ୟେକ ସମୟରେ ଭାବୁଛି ଯେ କାଳେ ଚୋର ନେଇଯିବ, କାଳେ ମୋ ସମ୍ପତ୍ତି ଚୋର ଅପହରଣ କରିବେ। ତେଣୁ ଗୋଟେ କାମ କରିବି। ମନେ ମନେ ଚିନ୍ତା କଲେ ଯେ ଯାହା କିଛି ମୋର ମୂଲ୍ୟବାନ ସମ୍ପତ୍ତି ଅଛି, ହୀରା ନୀଳା ମୋତିମାଣିକ ଅଛି, ସବୁକୁ ଗୋଟେ ବାକ୍ସ ଭିତରେ ଏକାଠି କଲେ ଏବଂ ସାଧୁ ଯେଉଁଠି ରହୁଥିଲେ ସେଇ କୁଡ଼ିଆ ଯେଉଁଠି ସାଧୁଙ୍କର ଆସ୍ଥାନ ଥିଲା ତାରି ତଳେ ଗାତ ଖୋଳିକି ସେ ବାକ୍ସକୁ ପୋତିଦେଲେ ଏବଂ ତା ଉପରେ ପୁନର୍ବାର ମାଟି ଲିପି ଦିଆଗଲା। ତା ଉପରେ ସାଧୁଙ୍କର ଚଟେଇ ପଡ଼ିଲା। ବର୍ତ୍ତମାନ ସାଧୁ ତା ଉପରେ ଶୋଉଛନ୍ତି। ସାଧୁ ଲୋକ ତ ସେ, ତାଙ୍କର କୌଣସି ସମ୍ପତ୍ତିରେ ଲୋଭ ନାହିଁ, ତେଣୁ ତାଙ୍କୁ ସେଠି ବସେଇ ଦିଆଗଲା। ଚୋରମାନେ ମଧ୍ୟ ଜାଣିପାରିବେ ନାହିଁ ଯେ ସାଧୁ ଯେଉଁଠି ଶୋଇଛନ୍ତି ତାଙ୍କ ତଳେ ସମ୍ପତ୍ତି ପୋତା ହେଇଛି ବୋଲି। ତେଣୁ ଏକ ପ୍ରକାର ସୁରକ୍ଷିତ ହେଇଗଲା ବୋଲି ଭାବିଲେ। ତାପରେ ଜମିଦାର ଟିକେ ନିଶ୍ଚିନ୍ତରେ ଶୋଇଲେ। ଏମିତି କିଛି ଦିନ ଅତିବାହିତ ହେଇଯିବା ପରେ ଦିନେ ହଠାତ୍ ସାଧୁ କହିଲେ, ବାବାରେ, ମୁଁ ଖାଲିଟାରେ ତୁମ ଘରେ ଏତେ ଦିନ ରହିଗଲିଣି, ତୁମର ଯେଉଁ ଆତିଥ୍ୟ, ତୁମର ଯେଉଁ ସ୍ନେହ, ତୁମର ଯେଉଁ ଭକ୍ତି, ସେଥିରେ ବନ୍ଧା ହେଇକି ମୁଁ ଏତେ ଦିନ ରହିଲି। ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ମୁଁ ଖାଉଛି, ତା ଫଳରେ ମୋର ମଧ୍ୟ ସ୍ୱାସ୍ଥ୍ୟ ବହୁତ ଜୋରରେ ବଢ଼ିଗଲାଣି, ମୁଁ ମୋଟା ହେଇଗଲିଣି। ତେଣୁ ମୁଁ ଏଥର ଗୋଟେ କାମ କରିବି, ମୁଁ ନିଜର ସାଧନା ଆରମ୍ଭ କରିବି। ମୁଁ ବର୍ତ୍ତମାନ ତୁମର ଯେଉଁ ଦିନବେଳେ ଦେଉଛ ମୋତେ ଖାଇବାକୁ ବା ରାତିରେ ଯେଉଁ ଖାଦ୍ୟ ମୁଁ ଖାଉଛି, ସେସବୁ ଅତି ଉତ୍କୃଷ୍ଟ ଧରଣର ଖାଦ୍ୟ। ମୁଁ ସେ ଖାଦ୍ୟକୁ ଖାଇକି ମୋଟା ହେଇଯାଉଛି, ତେଣୁ ମୁଁ ସେ ଖାଦ୍ୟ ଆଉ ଖାଇବି ନାହିଁ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଦିନବେଳା ଉପବାସରେ ରହିବି, ସନ୍ଧ୍ୟା ପରେ ଅଳ୍ପ ମାତ୍ର ଫଳାହାର କରିବି, ଆଉ ମୁଁ ମୋର ସାଧନା ବର୍ତ୍ତମାନ ଠାରୁ ଆରମ୍ଭ କରିବି। ସାଧୁଙ୍କୁ ଅବମାନନା କରିବା ତ ଜମିଦାରଙ୍କର ନାହିଁ। ତେଣୁ ସେ ଯାହା ସାଧୁ କହିଲେ ସେଥିରେ ସମ୍ମତି ଜଣାଇଲେ ଏବଂ ସେ ଦିନ ଭରି ସାଧୁ କିଛି ଖାଆନ୍ତି ନାହିଁ। ଦିନ ସାରା ସେଇ ଯେଉଁ ତାଙ୍କର କୁଡ଼ିଆ ଅଛି, ସେ କୁଡ଼ିଆ ଭିତରେ ବସି କିଛି ହୋମ ଯଜ୍ଞ କରନ୍ତି, କିଛି ସାଧନା କରନ୍ତି ଏବଂ ସନ୍ଧ୍ୟା ପରେ ଅଳ୍ପ କିଛି ଫଳାହାର କରନ୍ତି। ଧୀରେ ଧୀରେ ଜମିଦାରଙ୍କର ଭକ୍ତି ଆହୁରି ବଢ଼ିଗଲା ସାଧୁଙ୍କ ଉପରେ ଯେ ଏତେ ଦିନ ଧରି ଗୋଟେ ଭଲ ଭଲ ଖାଦ୍ୟ ଖାଉଥିଲେ, ଏତେ ଦିନ ଧରି ଏତେ ସୁନ୍ଦର ଭାବରେ ସେବା ଗ୍ରହଣ କରୁଥିଲେ, ଆଜି ହଠାତ୍ ଗୋଟେ ଯେଉଁ ସାଧନା, ଯେଉଁ କୃଚ୍ଛ ସାଧନା ଦେଖେଇଛନ୍ତି ସାଧୁ, ସେଥିରେ ସେ ଅଭିଭୂତ ହେଇଗଲେ। ଏତେ ଦିନ ଧରି ସବୁ ସମୟରେ ଖାଦ୍ୟପେୟ ଗ୍ରହଣ କରୁଥିଲେ, ହଠାତ୍ ଉପବାସ ରହିଲେ, ତାଙ୍କୁ କିଛି ବି ଫରକ ପଡ଼ୁନାହିଁ, ତାଙ୍କ ମନ ଭିତରେ କୌଣସି ଦୁଃଖ ଭାବ, ଅନୁଶୋଚନା ଭାବ ବି ଦେଖାଯାଉ ନାହିଁ। ତେଣୁ ଆହୁରି ଭକ୍ତି ବଢ଼ିଗଲା ଜମିଦାରଙ୍କର। ସାଧୁ ତାଙ୍କର କୁଡ଼ିଆ ଭିତରେ ହୋମଯଜ୍ଞ କରୁଥାନ୍ତି, ରାତିରେ ଫଳାହାର କରି ରହୁଥାନ୍ତି। ଦିନେ ହଠାତ୍ ସାଧୁ କହିଲେ ଯେ ବାବାରେ, ଆଉ ମୁଁ ଅଧିକା ଦିନ ଏଠି ରହିପାରିବି ନାହିଁ, ମୋତେ ଏଠୁ ବିଦାୟ ନେବାକୁ ପଡ଼ିବ। ମୁଁ ବହୁତ ଦିନ ତୁମ ଘରେ ରହିଗଲି। ଆମର ସାଧାରଣ କଥାରେ ଅଛି, ବାହେତା ପାନି ଚଲତା ସାଧୁ। ଯଦି ପାଣି ବହୁ ନାହିଁ, ଗୋଟେ ଜାଗାରେ ଏକାଠି ହେଇକି ରହିଯାଉଛି, ସେ ଧୀରେ ଧୀରେ ଦୁର୍ଗନ୍ଧ ହେବ, ଧୀରେ ଧୀରେ ତା ଭିତରେ ଦଳ ଶିଉଳି ବଢ଼ିବ, ଧୀରେ ଧୀରେ ସେ ପାଣିର ଉପଯୋଗିତା କମିଯିବ। ଆଉ ସେମିତି ସାଧୁ ଯଦି ଗୋଟିଏ ଜାଗାରେ ରହିଗଲେ ତାହେଲେ ବି ମଧ୍ୟ ସେଇଭଳିଆ ହୁଏ। ତେଣୁ ସାଧୁ ଯେମିତି ପାଣି ବହୁଥିଲେ ନିର୍ମଳ ଥାଏ, ପାଣି ବହୁଥିଲେ ଶୁଦ୍ଧ ଥାଏ, ସେମିତି ସାଧୁ ଯଦି ଚାଲୁଥିବେ, ସେ ଯଦି କୌଣସି ଜାଗାରେ ଅଟକିବେନି ତାହେଲେ ଶୁଦ୍ଧ ଥାଆନ୍ତି। ତେଣୁ ମୁଁ ଆଉ ଏଠି ଅଧିକ ଦିନ ରହିପାରିବି ନାହିଁ, ମୁଁ ଆବଶ୍ୟକତା ଠାରୁ ଅଧିକ ରହିଗଲି, ତେଣୁ ମୋତେ ଏଥର ବିଦାୟ ଦିଅ। ତଥାପି ମନ ଦୁଃଖ ହୁଏ ଜମିଦାରଙ୍କର ଯେ ସାଧୁ ପଳେଇବେ କହୁଛନ୍ତି, ଏତେ ଦିନ ଧରି ଜଣେ ସାଧୁଙ୍କର ମୁଁ ସେବା କରୁଥିଲି, କିନ୍ତୁ କ'ଣ କରାଯିବ, ସାଧୁଙ୍କୁ ତ ଅବମାନନା କରାଯାଇପାରିବ ନାହିଁ, ସାଧୁଙ୍କ କଥା ତ କାଟି ହେବ ନାହିଁ। ତେଣୁ ଗୋଟିଏ ଦିନ ସାଧୁ ତାଙ୍କର ଯେଉଁ ଝୁଲାଟି ଥିଲା ସେ ଝୁଲାକୁ ଏକାଠି କଲେ, ତାଙ୍କର ଯାହା କୌପିନ ଫୌପିନ ଥିଲା ସେ ଝୁଲାରେ ଭରିଲେ ଏବଂ ସେ ଯିବା ପାଇଁ ବାହାରିଲେ। ଇଏ ସ୍ୱାମୀ ସ୍ତ୍ରୀ ଉଭୟ ସାଧୁଙ୍କୁ କିଛି ବାଟ ବଳେଇ ଦେବା ପାଇଁ, ଇଏ ସ୍ୱାମୀ ସ୍ତ୍ରୀ ଉଭୟ ସାଧୁଙ୍କୁ କିଛି ବାଟ ବଳେଇ ଦେବା ପାଇଁ ତାଙ୍କ ସାଙ୍ଗରେ ଗଲେ। କେତେ ବାଟ ପର୍ଯ୍ୟନ୍ତ ସାଧୁଙ୍କ ପଛେ ପଛେ ଯାଇ ଗୋଟେ ଜାଗାରେ ସାଧୁଙ୍କୁ ମୁଣ୍ଡିଆ ମାରି ତାଙ୍କୁ ବିଦାୟ ଦେଇ ସେ ପ୍ରତ୍ୟାବର୍ତ୍ତନ କଲେ। ସ୍ତ୍ରୀ ପଳେଇ ଆସିଲେ ଘରକୁ। ବାଟରେ ଆସିଲା ବେଳକୁ ଆଉ ଜଣେ ବଣିକ, ଜଣେ ବ୍ୟବସାୟୀ, ତାଙ୍କର ବନ୍ଧୁ, ସେ ବନ୍ଧୁଙ୍କ ଯେଉଁ ଦୋକାନ ଥିଲା ସେ ଦୋକାନରେ ଟିକେ ବସିଲେ। ମନଟା ଦୁଃଖ ହେଇଛି, ସାଧୁ ଏତେ ଦିନ ଥିଲେ, ଆଜି ବାହାରିକି ପଳେଇଲେ, ତେଣୁ ମନଟା ଟିକେ ଦୁଃଖ ହେଉଛି। ସାଙ୍ଗଙ୍କ ସାଥିରେ ଟିକେ କଥା ହେଇଗଲେ ମନଟା ଖୁସି ଲାଗିବ। ତେଣୁ ସେ ଟିକେ ବସିକି ଦୁଇ ପଦ କଥାବାର୍ତ୍ତା ହେଉଛନ୍ତି। ଏହି ସମୟରେ କଥା ଆସିଲା, ସେଠି ଜଣେ ଅପରିଚିତ ବ୍ୟକ୍ତି ବସିଥିଲେ, ଜଣେ ନୂଆ ବ୍ୟବସାୟୀ ବସିଥିଲେ। ସେ ତାଙ୍କୁ ଦେଖି କହିଲେ, ବାବୁ, ସାଧୁ ତ ଗଲେ, କିନ୍ତୁ ତମେ ଯେଉଁ ଧନରତ୍ନ ରଖିଥିଲ ତାଙ୍କରି ଯେଉଁ ଆସ୍ଥାନ ତଳେ, ସେଇଟା ଅଛି କି ନାହିଁ ଥରେ ଦେଖିଲନି? ତାଙ୍କ ଆସ୍ଥାନ ତଳେ ତମେ ତମର ଯେଉଁ ସମ୍ପତ୍ତି ସମସ୍ତ ପୋତିଥିଲ ସିଏ ଅଛି କି ନାହିଁ ତା ବିଷୟରେ ଟିକେ ଚିନ୍ତା କଲ ନାହିଁ? ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ ଜମିଦାର। କହିଲେ, ଇଏ ତ ନୂଆ ଲୋକ, ୟାଙ୍କୁ ତ ବି ମୁଁ ଚିହ୍ନି ନାହିଁ, ଇଏ କେମିତି ଜାଣିଲେ ଯେ ଆସ୍ଥାନ ତଳେ ଧନରତ୍ନ ଥିଲା ବୋଲି? ଇଏ କେମିତି ଜାଣିଲେ ମୋର ସମସ୍ତ ଉପାର୍ଜିତ ଦ୍ରବ୍ୟ ମୁଁ ସାଧୁଙ୍କ ଆସ୍ଥାନ ତଳେ ପୋତିଥିଲି ବୋଲି? ପଚାରିଲେ ତାଙ୍କୁ। ସେ କହିଲେ, ତମେ ଆଗ ଯାଇକି ଦେଖିକି ଆସ ଯେ ସେଠି ଅଛି କି ନାହିଁ, ତାପରେ ତାର ଉତ୍ତର ମୁଁ ଦେବି। ଜମିଦାର ଦୌଡ଼ିଲେ ସାଧୁ ଯେଉଁ କୁଡ଼ିଆରେ ରହୁଥିଲେ ସେ କୁଡ଼ିଆ ଭିତରକୁ। ଆସ୍ଥାନ ତଳ ଖୋଳି ସେ ବାକ୍ସ ବାହାର କଲେ। ବାକ୍ସରେ ଆଉ କିଛି ବି ନଥିଲା, ଗୋଟିଏ ସାମାନ୍ୟ ମୁଦ୍ରା ବି ତା ଭିତରେ ନଥିଲା। ଏକଥା ଦେଖି ଜମିଦାରଙ୍କର ହୋସ୍ ଉଡ଼ିଗଲା। ପୁଣି ଆସିଲେ ସେଇ ବନ୍ଧୁଙ୍କ ପାଖକୁ, ଯେଉଁ ନୂତନ ବ୍ୟକ୍ତି ଜଣକ ତାଙ୍କ ପାଖରେ ବସିଥିଲେ, ଯିଏ କହିଥିଲେ ତାଙ୍କୁ ଯେ ସାଧୁଙ୍କ ଆସ୍ଥାନ ତଳେ ଦେଖିବା ପାଇଁ, ତାଙ୍କୁ ପଚାରିଲେ, ଭାଇ, ତମେ କେମିତି ଜାଣିଲ? ନା, ସାଧୁ ପ୍ରତ୍ୟେକ ଦିନ କିଛି ନା କିଛି ଆଣିକି ମୋ ପାଖରେ ତାକୁ ବିକ୍ରି କରନ୍ତି, ଆଉ ସେଇ ସାଧୁ ଯେ ତମରି ପାଖରେ ରହୁଛନ୍ତି ବା ସେଇ ସାଧୁ ଯେ ତମରି ଅତିଥି ହେଇଛନ୍ତି, ଏକଥା ମୁଁ ଜାଣେ ନାହିଁ। ମୁଁ ତ ତମକୁ ଚିହ୍ନି ନଥିଲି, କିନ୍ତୁ ସେ ଦ୍ରବ୍ୟକୁ ମୁଁ କିଣିନିଏ। ତ ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେଉଁ କଥା ଟିକିଏ ପୂର୍ବରୁ କହୁଥିଲି, ବହତା ପାନି ଚଲତା ସାଧୁ। ସାଧୁ ଯଦି ଯାଉଛି, ସାଧୁ ଚଲତା ସାଧୁ କହିବାର ତାତ୍ପର୍ଯ୍ୟ ଏହା ନୁହେଁ ଯେ ସେ ପ୍ରତ୍ୟେକ ସମୟରେ କୁଆଡ଼େ ନା କୁଆଡ଼େ ଚାଲୁଥିବ ନା। ଚଲତା ସାଧୁ ଅର୍ଥାତ୍ ଯାହା କିଛି ରହିଲା ପଛରେ ସେ ସବୁବେଳେ ଆଗକୁ ଯିବ, ତା ପାଖରେ ସେ କାହା ସହିତ ଆସକ୍ତି ରହିବ ନାହିଁ, କାହା ସହିତ ବନ୍ଧନ ଭିତରେ ରହିବ ନାହିଁ, କେହି ତାକୁ ଅଟକେଇ ପାରିବେ ନାହିଁ। କୌଣସି ଧନ ହେଉ, ସମ୍ପତ୍ତି ହେଉ, କୌଣସି ସେବା ମଧ୍ୟ ହେଉ, ତାଙ୍କୁ ଅଟକେଇ ବାଲା କେହି ନାହାନ୍ତି। ସେ ଏସବୁକୁ ଖାତିର ନ କରି ଆଗକୁ ବଢ଼ିଯାଆନ୍ତି, ଏସବୁକୁ ପରିତ୍ୟାଗ କରନ୍ତି। ସେଇଥିପାଇଁ କୁହାଯାଏ ଯେ ଚଲତା ସାଧୁ। ସାଧୁଙ୍କୁ କୌଣସି ଜିନିଷ ଅଟକେଇ ପାରେ ନାହିଁ, ସାଧୁଙ୍କୁ ଧନରତ୍ନର ମୋହ ଅଟକେଇ ପାରେ ନାହିଁ, ସାଧୁଙ୍କୁ ସେବା ଅଟକେଇ ପାରେ ନାହିଁ। ଯିଏ ସାଧୁ ସେ ଏସବୁକୁ ଗ୍ରହଣ କରନ୍ତି ନାହିଁ। କେବଳ ଏକମାତ୍ର ଉପାସନା ଭଗବାନଙ୍କର ତାଙ୍କ ପାଇଁ ଯଥେଷ୍ଟ ଏବଂ ସେ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ସେଇଥିପାଇଁ କୁହାଯାଏ ଯେ ସାଧୁ ଯଦି ଚଲତା ସାଧୁ, ଅର୍ଥାତ୍ ସମସ୍ତ କିଛି ପରିତ୍ୟାଗ କରିକି ଯଦି ଆଗକୁ ବଢ଼ୁଛି, ତାହେଲେ ସେ ସାଧୁ। ଏ କଥାକୁ ବି ମନେ ରଖିବାର ଆବଶ୍ୟକତା ରହିଛି ଯେ ଗୃହସ୍ଥମାନେ ଯେତେବେଳେ ସାଧୁଙ୍କୁ ସେବା କରନ୍ତି, ଯେତେବେଳେ ସାଧୁଙ୍କର ଅତିଥି ଭାବରେ ତାଙ୍କୁ ସ୍ୱୀକାର କରନ୍ତି ବା ରଖନ୍ତି, ସେତେବେଳେ ମଧ୍ୟ ଗୃହସ୍ଥମାନେ ଏକଥା ଜାଣି ରଖିବା ଦରକାର ଯେ ଯଦି ସାଧୁ ବିଗିଡ଼ିଯାଏ ତାହେଲେ ସେ ମଧ୍ୟ ଗୃହସ୍ଥକୁ ବିଗାଡ଼ି ଦେବ। ଆଉ ଯଦି ଗୃହସ୍ଥ ଚିନ୍ତା କରେ ଯେ ସାଧୁକୁ ଅଧିକ କିଛି ସେବା ଦେବା ପାଇଁ, ସାଧୁଙ୍କୁ ଅଧିକ ଅଧିକ କିଛି କହିବା, ମାନେ ଅଧିକ ଦିନ କିଛି ରଖିବା ପାଇଁ, ତାହେଲେ ସାଧୁ ମଧ୍ୟ ବିଗିଡ଼ିଯିବେ। ତେଣୁ ପ୍ରତ୍ୟେକ ସମୟରେ ସାଧୁଙ୍କୁ ସେବା କରିବାର ଆବଶ୍ୟକତା ରହିଛି। ସାଧୁଙ୍କର ସେବା ପ୍ରତ୍ୟେକ ସମୟରେ ଆମକୁ ଏ ସଂସାର ଭିତରେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ଆମକୁ ସାଧୁଙ୍କର ସେବା ମିଳିଥାଏ। ତଥାପି ସାଧୁଙ୍କୁ ଏଭଳି କରିବା ଉଚିତ ନୁହଁ ଯେ ସାଧୁ ବିଗିଡ଼ିଯିବ, ଆଉ ସାଧୁମାନେ ମଧ୍ୟ ଏଭଳି କରିବା ଉଚିତ ନୁହେଁ ଯେମିତିକି ଗୃହସ୍ଥ ବିଗିଡ଼ିଯିବ। ଏ କ୍ଷେତ୍ରରେ ଆପଣମାନେ ଦୁଇଟି ଯାକ କଥା ଦେଖିଲେ, ଗୃହସ୍ଥଙ୍କର ସବୁକିଛି ଗଲା, ସାଧୁଙ୍କର ବି ସବୁକିଛି ଗଲା, କେହି କିଛି ପାଇଲେ ନାହିଁ। କାରଣ ସାଧୁ ପ୍ରତ୍ୟେକ ସମୟରେ ଚିନ୍ତା କଲେ ଯେ ମୁଁ କେମିତି ସମ୍ପତ୍ତିକୁ ଯେଉଁ ପୋତା ହେଇଛି ସେ ସମ୍ପତ୍ତିକୁ କେମିତି ନେଇଯିବି, ଆଉ ଗୃହସ୍ଥ ସବୁବେଳେ ଚିନ୍ତା କଲେ ଯେ ସାଧୁ ମୋ ପାଖରେ ଥାଆନ୍ତୁ, ସମସ୍ତ ପୁଣ୍ୟ ଫଳ, ସମସ୍ତ ସାଧୁଙ୍କର ସେବାର ଫଳ ମୁଁ ଯେମିତି ପ୍ରାପ୍ତ ହୁଏ। ତେଣୁ ସାଧୁଙ୍କର ସେବା କରାଯାଉ, ସାଧୁଙ୍କର ଆଶୀର୍ବାଦ ନିଆଯାଉ, କିନ୍ତୁ ସାଧୁଙ୍କୁ ବିଗେଡ଼ା ନଯାଉ। ଆଉ ଗୃହସ୍ଥମାନେ ମଧ୍ୟ ସାଧୁ ସେବା କରି ସମସ୍ତ ପୁଣ୍ୟଫଳ ଅର୍ଜନ କରନ୍ତୁ। ଉଭୟଙ୍କୁ ସଜାଡ଼ି ହେବାର ଅଛି, ବିଗାଡ଼ିବାର ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।